ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଖଇରଗୁରା ଶୁଲିଆ ମହୋତ୍ସବ ପାଇଁ ଏକ ଜରୁରୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶୁଲିଆ ମହୋତ୍ସବର ପୁରାତନ କମିଟିକୁ ଭାଙ୍ଗି 21 ଜଣିଆ ନୂତନ କମିଟି ଗଠନ କରାଯାଇଛି। ଆସନ୍ତା ଜାନୁଆରୀ ମାସ 5, 6 ଏବଂ 7 ତାରିଖ ଦିନ ଶୁଲିଆ ମହୋତ୍ସବ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ 16ଟି ସାଂସ୍କୃତିକ ଦଳ ଭାଗ ନେବେ ବୋଲି ସୂଚନା ଦିଆଯାଇଛି। ଲକ୍ଷ୍ମଣ ମେହେରଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଶୁଲିଆ ପୀଠର ମୁଖ୍ୟ ପୂଜକ ସୋମନାଥ ଦେହୁରୀଙ୍କ ସହିତ ପୂଜା ମଣ୍ଡଳୀ ଉପସ୍ଥିତ ଥିଲେ। ଏହି ବୈଠକରେ ଜିଲ୍ଲା ଆଦିବାସୀ ସଂଘ ସଭାପତି ସତ୍ୟନାରାୟଣ ଭୋଇ, ଭୀମପାହାଡ଼ ମହୋତ୍ସବ ସଭାପତି ପ୍ରମୋଦ ବହିଦାର, ଯୁବ ନେତା ଶୈଳେନ୍ଦ୍ର ସାହୁ ଏବଂ କୁଲତାପଡ଼ା, ଅର୍ଜୁନପୁର, ବଡ଼ବାହାଲ, ଘୁଡ଼କାପଲା, ଗୌରଗୋଟ ଓ ତରଭା ପଞ୍ଚାୟତର ବାଲଖମା, ଚାରଭଟାର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।